ଲକଡାଉନ ଜାରି ରହିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀରେ ଧୀରେ ଧୀରେ ଅଭାବ ହେଲା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। କାରଣ ଦୋକାନୀ ବାହାରକୁ ଖାଦ୍ୟ ସାମଗ୍ରୀ ଆଣିବାକୁ ଗଲେ ପୁଲିସର ମାଡ଼ର ଭୟ ଘାରିଛି। ତେଣୁ ଦୋକାନରେ ସାମଗ୍ରୀ ସରିବାକୁ ବସିଲାଣି। ସେପଟେ ପୁଲିସ କମିଶନର ଟ୍ୱିଟ୍ କରି କହିଛନ୍ତି, ମାଲ ପରିବହନରେ କୌଣସି ବାଧା ନାହିଁ, କିନ୍ତୁ ଦୋକାନୀଟିଏ ରାସ୍ତାକୁ ବାଇକ୍ ଧରି ବାହାରିଲେ ପୁଲିସ ଦ୍ୱାରା ହଇରାଣ ହରକତ ହେଉଥିବାର ଅଭିଯୋଗ ହେଉଛି।
ଲକଡାଉନ ପୂର୍ବରୁ ଯାହା ମୋର ମାଲ ଥିଲା, ତ ସେରା ବର୍ତ୍ତମାନ ସବୁ ସରି ସରି ଆସିଲାଣି। ଆଉ କିଛି ଭେରାଇଟି ବିଶେଷ ନାହିଁ। ଆଉ ବର୍ତ୍ତମାନ ତ ମାଲ ଆଣିବାକୁ ଗଲାବେଳକୁ ଯେଉଁ ଭଳିଆ ପୋଲିସ ଯେଉଁ ଲାଠି ବାହାର କରୁଛି, ଆଉ ଭାଇ ଯିବାକୁ ବି ଭୟ ଲାଗୁଛି, ଯେଉଁ ଭଳିଆ ମାଡ଼।
ଗୋଟିଏ ପଟେ ସ୍ଥାନୀୟ ଦୋକାନରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକଙ୍କୁ ସରକାରଙ୍କ ନିର୍ଦ୍ଦେଶ, ଅନ୍ୟପଟେ ସ୍ଥାନୀୟ ଦୋକାନରେ ସାମଗ୍ରୀର ଅଭାବ। ଦୋକାନରେ ମାଲ ସରିଗଲେ କିପରି ମାଲ ଆସିବ, ଏହି ଚିନ୍ତାରେ ଭୁବନେଶ୍ୱରର ଖୁଚୁରା ବ୍ୟବସାୟୀ। କାରଣ ବାହାରକୁ ଗଲେ ପୋଲିସ ଠାରୁ ମାଡ଼ ଖାଇବାର ଭୟ।
ଆମେ କିନ୍ତୁ ଗଲାବେଳକୁ ତ ସେ ଅଲରେଡ଼ି ପାସ୍ ମାଗୁଛନ୍ତି। ପାସ୍ ନଥିଲେ ସେ ଯେଉଁ ଭଳିଆ ମାଡ଼ ମାରୁଛନ୍ତି, ଆପଣ ତ ଦେଖିଥିବେ ରାଜମହଲ ଛକରେ ଯେଉଁ ଭଳିଆ ମାଡ଼ ମାରୁଛନ୍ତି ସାର୍। କେତେ ଲୋକ ମିଛ କହିକି ଯାଉଛନ୍ତି, ତାଙ୍କ ଫଳ ଆମକୁ ଭୋଗିବାକୁ ପଡୁଛି ବର୍ତ୍ତମାନ।
କେବଳ ଗ୍ରୋସରୀ ନୁହେଁ, ପନିପରିବା ବିକ୍ରି କରୁଥିବା ଦୋକାନୀଙ୍କୁ ମଧ୍ୟ ସେହି ଭୟ ଘାରିଛି। ଲକଡାଉନ ସମୟରେ ଯାତାୟାତ ଉପରେ କଟକଣା ଲାଗିଥିବାରୁ ଦୋକାନରେ ସାମଗ୍ରୀ ସରି ସରି ଆସୁଛି। ପୁଲିସ ମାଡ଼ ଭୟରେ ସାମଗ୍ରୀ ଆଣିବାକୁ ବାହାରକୁ ଯାଉନାହାନ୍ତି ଦୋକାନୀ।
ଯେଉଁ ପ୍ରଶାସନିକ ଅଧିକାରୀ ବା ଯେଉଁମାନେ ଡିକ୍ଲେୟାର କଲେ ଯେ କରିସାରିଲା ପରେ ଆଉ ଇଏ ଯେଉଁ ରିଟେଲର ମାନେ ଥିଲେ, ଏମାନେ ମଧ୍ୟ ଭାବିଲେ ଯେ ଏମିତି କିଛି ହେବନି, ବୋଧହୁଏ ଭୁଲ ଆମେ ଶୁଣିଛୁ, ତେଣୁ ଆମେ ଯିବୁ। କିନ୍ତୁ ଗାଡ଼ି ଗଲା ପରେ ଯେଉଁଠି ଚେକିଂ ହେବା କଥା, ଚେକିଂ ହେଲା ପରେ ସ୍ଥଳ ବିଶେଷରେ ଗାଡ଼ି ଚଢ଼େଇକି ନେଲେ ଏବଂ ସ୍ଥଳ ବିଶେଷରେ ମଧ୍ୟ ସେମାନଙ୍କୁ ମାଡ଼ ମରା ହେଇଛି ଏବଂ ମଧ୍ୟ ଅସଭ୍ୟ ଭାଷାର ବ୍ୟବହାର ମଧ୍ୟ ହେଇଛି। ଅନେକ ଆସିକରି ମୋ ଅଭିଯୋଗ କରିଛନ୍ତି।
ସେପଟେ କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଇଛି, ଲକଡାଉନ ବେଳେ ଜରୁରୀ ସାମଗ୍ରୀ ପରିବହନରେ କୌଣସି କଟକଣା ନାହିଁ। ମାଲ ପରିବହନ କରୁଥିବା ଗାଡ଼ି ଚଳାଚଳ କରିବ, ବ୍ୟବସାୟୀମାନେ ସାମଗ୍ରୀ ଆଣିପାରିବେ। ଜରୁରୀ ସାମଗ୍ରୀ ପରିବହନରେ କୌଣସି କଟକଣା ନଥିବା ଟ୍ୱିଟ୍ କରି ଜଣାଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତେବେ ଏହା କିପରି ପାଳନ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।